ଗୁରୁ ମାକୁ ହରଣ କଲେ।
ହ୍ୟାଲୋ।
କଲେ।
ବୃହସ୍ପତି ବିଚାର କଲେ, ବୋଇଲେ ହଇଏ, ତୁ ମୋର ଶିଷ୍ୟ ପୁଅ।
ହଁ। ଆଚ୍ଛା।
ମୋର ପୁଅ ହେଇକିରି ତୁ ମାକୁ କେମିତି ହରଣ କରୁଛୁ?
କରୁଛୁ।
ବୃହସ୍ପତି ଅଭିଶାପ ଦେଲେ କାହାକୁ? ଚନ୍ଦ୍ରଙ୍କୁ।
ଚନ୍ଦ୍ରକୁ।
ବୃହସ୍ପତିଙ୍କର ଅଭିଶାପରେ ଚନ୍ଦ୍ର ପଖୁଡ଼ି ବଢିଲା, ପଖୁଡ଼ି ପ୍ରୀତିର ଅକୀର୍ତ୍ତି ହେଲାନି?
ପଖଡ଼ି ଛିଡ଼ିଲା। ହେଲା, ଆଉ କିଏ ସେ କଲା ଜୁଟ?
କହିବି।
ହଁ।
ହେଲି ଗୁରୁପତ୍ନୀ କିଆ ବାପା ବଳ, ଏଇଟା ତମେ ଜାଣିନ, ଖୋଲିକିରି କହିବି, ଖୋଲିକିରି କହିବି ନା। ମହାରାଣୀ ଶେଷରେ ମତେ ନିନ୍ଦା କରିବନି, ଶେଷରେ କହିବ ମୋର ଖାଇଲା, ମୋ ଘରେ ପିଇଲା, ମୋ ଘରେ କଲା ବୋଲିକିରି କହିବନି।
ଆମ ଘରେ ମୋର ଖାଇଲା ଆମ ଘରେ।
ନାଇଁ ନାଇଁ, ଖୋଲିକିରି କହିବି ନା। ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ଆଜ୍ଞା, ଆଙ୍କର ବାପା ଇନ୍ଦ୍ର, ବଡ ସୁନ୍ଦର ବିଷୟଟା ଆଜ୍ଞା, ବସନ୍ତୁ, ବଡ ସୁନ୍ଦର ବିଷୟଟା କହିବି।
ହଁ ହଁ
ଆଙ୍କର ବାପା ଇନ୍ଦ୍ର ଆଉ ସୂର୍ଯ୍ୟ ଦେବତା ପାଠ ପଢିବାକୁ ଗଲେ।
ହଁ।
କୋଉଠିକି ଗଲେ? ଏବେ ସିନା ସ୍କୁଲ କଲେଜ ହେଇଗଲା, ଆଗ କଣ ସ୍କୁଲ କଲେଜ ଥିଲା କି?
କୋଉଠିକି? ନାହିଁ ନାହିଁ।
ନାଇଁ ନାଇଁ ନାଇଁ,
ସବୁ ଗୁରୁକୁଳ ଆଶ୍ରମରେ ଯାଇକିରି ପାଠ ପଢୁଥିଲେ।
ହଁ ହଁ ହଁ।
ପାଠ ପଢୁଥିଲେ।
ହେଲେ ଗୌତମ ଋଷି ଗୁରୁକୁଳ ଆଶ୍ରମ କରିଥିଲେ, ଗୌତମ ଋଷି ପାଠ ପଢଉଥିଲେ।
ହଁ।
ହଁ ହଁ
ହଁ।
ଆଙ୍କର ବାପା ଇନ୍ଦ୍ର ସୂର୍ଯ୍ୟ ଦେବତାଙ୍କେ ଗଲେ ପାଠ ପଢିବାକୁ, ଗୌତମ ଋଷି ପାଖକୁ ପାଠ ପଢିବାକୁ ଗଲେ।
ପାଠ ପଢିବାକୁ ଗଲେ। ହଁ ହଁ ହଁ।
ଗୌତମଙ୍କର ସ୍ତ୍ରୀ ହଉଛି ଅହଲ୍ୟା।
ଅହଲ୍ୟା।
ଏମିତି ସୁନ୍ଦରୀ ସ୍ତ୍ରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ନାହିଁ
ହଁ ହଁ।
ନାହିଁ।
ଆଜ୍ଞା। ଇନ୍ଦ୍ର ଆଙ୍କ ବାପାଟା ଟିକେ ବଡ ଜଟ ଜଟିଆ ଲୋକଟା। ହଁ ରେ, ସବୁ ଖୋଲିକିରି କହୁଛନ୍ତି
ଆ ବାପା ଆଇଁଷିଆଟା।
ଆଜ୍ଞା। ଆଜ୍ଞା, ପାଠ ପଢିବାକୁ ଯାଆନ୍ତି ସିନା, ପାଠ ପଢାରେ ଆଙ୍କର ଆଉ କାହାର ମନ ନାହିଁ।
ନା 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 ନା।
କାହିଁରେ ମନ ରହିଆରେ ହେ?
ପାଠ ପଢାରେ ମନ ନାହିଁ।
ନାଇଁ।
ଆଙ୍କର ମନଟା କୋଉଠି ଅଛି ଜାଣିଛ?
କୋଉଠି?
ଗୌତମଙ୍କର ସ୍ତ୍ରୀ ହଉଛି ଅହଲ୍ୟା।
ଅହଲ୍ୟା।
ଅହଲ୍ୟା ପାଖରେ ଆଙ୍କ ବାପାର ମନଟା ଥିଲା।
ଅଛି। ହଁ ଦିଅ ଆଜ୍ଞା। ଗୋସାଇଁ 20 ଟଙ୍କାରେ କଣ କର୍ମ କରିବ କି ଅକର୍ମ କରିବ ଆଜ୍ଞା? ନାଇଁ ଶୁଣ ଆଜ୍ଞା, ଗୋସାଇଁ କର୍ମ କରିବ, 20 ଟଙ୍କାରେ ବାହାଘର ହଉଛି, ଅକର୍ମ କରିବ।
ହଉ, ଭଗବାନ ଏ ମାମାନିର ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ତାର ପୁରା ଜୀବନରେ ତାର ଚଲାପଥକୁ ଭଗବାନ ସଦା ସର୍ବଦା ଆଶୀର୍ବାଦ କରନ୍ତୁ, ମଙ୍ଗଳମୟ କରନ୍ତୁ। ଏତିକି ମୋର ଭଗବାନ ଠାରେ ମୋର କୋଟି କୋଟି ପ୍ରାର୍ଥନା। ଆଙ୍କର ବାପା ହଉଛନ୍ତି ଇନ୍ଦ୍ର
ହଁ, ଇନ୍ଦ୍ର
ଆଉ ସୂର୍ଯ୍ୟ ଦେବତା। ଆଙ୍କେ ଦି ଲୋକ ପାଠ ପଢିବାକୁ ଗଲେ, ଗୁରୁକୁଳ ଆଶ୍ରମକୁ ପାଠ ପଢିବାକୁ ଗଲେ।
ଯାଉଥିଲେ। ହଁ ହଁ।
ଗୁରୁକୁଳ ଆଶ୍ରମକୁ ଯେତେବେଳେ ପାଠ ପଢିବାକୁ ଗଲେ, ଗୌତମଙ୍କର ସ୍ତ୍ରୀ ହଉଛି କିଏ?
ଗଲେ।
ସେଟା ଅହଲ୍ୟା।
ଅହଲ୍ୟା।
ଆଙ୍କର ବାପା ଇନ୍ଦ୍ର ପାଠ ପଢାରେ ଆଉ ମନ ନାହିଁ, କେମିତି ଏ ଅହଲ୍ୟାକୁ ମୁଁ ହରଣ କରିବି,
ନାହିଁ। କେମିତି ଗୁରୁ ପଳେଇବେ, ଗୁରୁ ହାତରେ ମୁଁ କେମିତି ଦାନାରେ କରିବି?
ହରଣ କରିବି। ବାୟାରେ
ଓ
ଆଙ୍କର
ହଁ
ବାପା ଇନ୍ଦ୍ର ଏବଂ ସୂର୍ଯ୍ୟ ଦେବତା ଯେତେବେଳେ ଗୌତମ ଋଷି ପାଖକୁ ପାଠ ପଢିବାକୁ ଯାଆନ୍ତି, ଏ ଯୋଉ ଅହଲ୍ୟା ପାଖରେ ଆଙ୍କର ବାପାଙ୍କର ମନଟା ଥିଲା, ହେଲେ ମନର କଥାଟା ଗୌତମ ଋଷି ଜାଣିନଥିଲେ।
ହଁ ଯାଆନ୍ତି। ନା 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 ନା।
ଗୌତମ ଋଷି ଯେତେବେଳେ ଆଶ୍ରମକୁ ଯିବେ, ତପସ୍ୟାକୁ ଯାଆନ୍ତି, ଏ ଅହଲ୍ୟାଙ୍କର ପାଞ୍ଚଟି ଯାକ ପ୍ରାଣକୁ ଧରିକିରି ପଳଉଥିଲେ।
ବଣ ଆଡ଼େ ପଳେଇବେ। ଓହୋ, ମଡ଼ କରିଦେଲେ ତାକୁ।
ଘରେ ଖାଲି ମଢାଟା ଏକା ପଡୁଥାଏ।
ହଁ ହଁ।
ଏ ଅହଲ୍ୟା ନାରୀଟା ତାଙ୍କର ଆଉ ଜୀବନ ନଥାଇକିରି ଖାଲି ଶରୀରଟା ଏକା ସେ ଘର ଭିତରେ ପଡୁଥାଏ।
ଅଞ୍ଜନାକୁ ଜଗେଇଦେବେ, ମା ଜଗିଥା।
ହେଲେ ଇନ୍ଦ୍ର ଏବଂ ସୂର୍ଯ୍ୟ ଦେବତା ଆସିଲେ, ସୂର୍ଯ୍ୟ ଦେବତା ପ୍ରାଣ ହେଲେ ଇନ୍ଦ୍ର ହରଣ କରୁଥାଏ,
କଣ କଲେ? ହରଣ କରୁଥିଲେ।
ହଁ ହଁ।
ଇନ୍ଦ୍ର ପ୍ରାଣ ହେଲେ ସୂର୍ଯ୍ୟ ହରଣ କରୁଥାଏ।
ହଁ ହଁ।
ଭିତରେ ଚଲେଇଲେ, ଭିତରେ ଭିତରେ ଗଲା।
ଏହିପରି ଆଙ୍କର ସୂର୍ଯ୍ୟ ଦେବତା ପ୍ରାଣ ହବ ଇନ୍ଦ୍ର ହରଣ କରିବ, ଇନ୍ଦ୍ର ପ୍ରାଣ ହବ ସୂର୍ଯ୍ୟ ଦେବତା ହରଣ କରିବ।
ହଁ, କିଏ ନୁମଛ କିଏ ମେଟିନ ସବୁ ଚଲେଇଲେ ଗଲା।
ଏମିତି ପ୍ରୀତି କରିକିରି ଦିଟା ପୁଅ ଜନ୍ମ ହେଇଗଲେ।
ଜନ୍ମ ହେଇଗଲା।
ସେ ଦିଟା ପୁଅ ନା କଣ ଜାଣିଛୁ?
କଣ?
କଣ?
ଗୋଟେ ପୁଅ ନା ସାମଶୀଳ, ଆଉ ଗୋଟେ ପୁଅ ନା ଜବଶୀଳ।
ଜବଶୀଳ।
ଦିଟା ପୁଅ ଜନ୍ମ ହେଇଗଲେ।
ଜନ୍ମ ହେଇଗଲେ।
ହେଲେ ଦିନେ ଗୌତମ ଋଷି ତପସ୍ୟା କରିବାକୁ ଯେତେବେଳେ ସମୁଦ୍ର ତଟକୁ ଗଲେ,
ଆଚ୍ଛା ଆଚ୍ଛା। ଗଲେ।
ହଁ।
ଅଞ୍ଜନାଟାକୁ ଚଲେଇ ଚଲେଇ ଯାଉଛନ୍ତି।
ଅଞ୍ଜନାକୁ ଚଲେଇଲେ।
ଇଆଡେ ଏ ସାମଶୀଳ ଯାବଶୀଳକୁ କାନ୍ଧରେ ବସେଇଛନ୍ତି।
ଦି କାନ୍ଧରେ ବସେଇଛନ୍ତି।
ଖରା ହଉଛି, ପ୍ରବଳ ଖରା, ତାତୁଛି ବାଲି।
ହଁ ହଁ।
ଅଞ୍ଜନାଙ୍କର ଗୋଡ ତାତିଲା, ଅଞ୍ଜନା ସହି ପାରିଲାନି।
ତାତିଲା।
ବାପାଙ୍କୁ କହିଲା, ବାପା।
କଣ ହେଲା ଝିଅ?
ବାପା, ତାତୁଛି ବାପା।
କଣ କରିବି?
ମତେ ଟିକେ କାଖ କର।
ଚାପ! ତୁ ଏଡେ ପିଲା ହେଲାଣୁ, ଏଡେ ଝିଅ ହେଲାଣୁ, ଶାଶୁ ହେଲେ ପିଲା ପା ତୁ।
ଆର ତୁଣ୍ଡରେ କିଛି ବେଲ ବ୍ରେକ ନାହିଁ, ଯୋଉଟା ବୋଲେ ହେଇଟା ଖୋଲିକିରି ମୂର୍ଖ ପିଲା।
ଏଡେ ପିଲା ଖାନ୍ଦରେ ବସେଇ।
ଅଞ୍ଜନା କହିଲା, ବାପା,
ହଁ।
ତମ ଔରସରୁ ମୁଁ ଜନ୍ମ ହେଇଛି, ଏ ଯୋଉ ଦିଟା ପୁଅକୁ କାନ୍ଧରେ ଧରିଛ ଗୁଡାକ ବେଶ୍ୟା ପିଲା ଗୁଡାକ।
କଣ କଲୁ ଝିଅ?
ଏ ପିଲା ଗୁଡାକ ତମର ଔରସରୁ ଜନ୍ମ ହେଇନାହାନ୍ତି, ତାଙ୍କୁ ତମେ କାନ୍ଧରେ ଧରିକିରି ଯାଉଛ।
ହଁ।
ତମ ଔରସରୁ ମୁଁ ଜନ୍ମ ହେଇଛି, ମତେ ତାତଲା ବାଲିରେ ଚଲେଇ ଚଲେଇ ନଉଛ। ଗୌତମ ଋଷି ସେଠି ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ କଣ ହେଲା?
କଣ ହେଲା?
ଗୁଡାକ ସବୁ ବେଶ୍ୟା ପିଲା ଗୁଡାକ। ସମୁଦ୍ର ତଟ ମଧ୍ୟରେ ଛିଡା ହୋଇ ଗୌତମ ଋଷି କଣ କଲେ?
ହଁ। କଣ କଲେ?
ଏ ସାମଶୀଳ ଯବଶୀଳ ଏ ଦୁଇଟା ପୁରା ଚୁଟି ଧରି ସେ କହିଲେ, ପ୍ରକୃତରେ ତୁମେ ଯଦି ମୋ ଔରସରୁ ଜନ୍ମ ହେଇଥିବ, ଏ ସମୁଦ୍ର ସେପଟକୁ ଫିଙ୍ଗିଦେଲେ ତମେ ନିଜ ରୂପ ଧରିକିରି ମୋ ସ୍ଥାନକୁ ଆସିବ।
ହଁ ହଁ। ହେଇଥିବ, ଫିଙ୍ଗିଦେଲେ ଆସିବ।
ଯଦି ତୁମେ ପ୍ରକୃତରେ ବେଶ୍ୟା ଔରସରୁ ଜନ୍ମ ହେଇଥିବ, ସମୁଦ୍ର ସେପଟେ ତମେ ମର୍କଟ ହେଇକି ରହିବ।
ହେଇଥିବ, ହେଇବ।
ଚୁଟି ଦି ଗଣ୍ଡିକ ଧରିଲେ, ସାମଶୀଳ ଯାବଶୀଳ ଏ ଦୁଇ ଲୋକ ଯାକ ବୁଲେଇ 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 ଫିଙ୍ଗିଦେଲେ।
ହଁ।
ଯେତେବେଳେ ଫିଙ୍ଗିଦେଲେ ଯାଇ କିଷ୍କିନ୍ଧ୍ୟା ନଗରୀରେ ପଡ଼ିଲେ।
ପଡ଼ିଲେ।
ସେପଟେ ରହିଗଲେ ମର୍କଟ ହେଇକିରି।
ହଁ।
ନା ହେଲା ତାଙ୍କର ବାଳି ଏବଂ ସୁଗ୍ରୀବ।
ସୁଗ୍ରୀବ।
ତମ ବାପାଙ୍କୁ ଆସିକିରି କହିଲେ,
ବାପାଙ୍କୁ କହିଲେ, ହରେ ବାପା ଇନ୍ଦ୍ର, କଣ କଲୁ ତୁ? ତୋତେ ଶିଷ୍ୟ ବୋଲି ମୁଁ ଭାବିଥିଲି, ତୋତେ ମୁଁ ଅ ଶିଖଉଥିଲି, ତୁ ଅ ନ ଶିଖିବା ବଳରେ ଭିତରେ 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 ଅଣ୍ଡ ଅଣ୍ଡ ଶିଖ ଘୋଷିଦେଲୁ।
ଏ
ତୁ ନାଇଁ, ତୋ ବାପା। ବାପା ଆଉ
ତମେ ବାରମ୍ବାର ମୁଁ କହୁଛି ଓଟାକ ମତେ ପଚାରନା ବୋଲି କହୁଛି, ତମେ କହିଲ କହ ବୋଲିକିରି ମୁଁ ଖୋଲିକିରି କହିଦେଲି, ନହେଲେ କିଏ ଜାଣିଥିଲେ କି?
ଅଣ୍ଡ ଅଣ୍ଡ କହିଲି ରେ, ତୁ ଅ ଘୋଷିଥିଲି, ତୁ ଭିତରେ ଭିତରେ ଅଣ୍ଡ ଅଣ୍ଡ ବାବା।
ତମ ବାପା ଯେତେବେଳେ ଏମିତି କଲେ, ଗୌତମ ଋଷି କଣ କଲେ ଜାଣିଛ?
ହଁ। କଣ କଲେ?
ହେଠି ଗୌତମ ଶାପଙ୍ଗୁ ସହସ୍ର ଜହ୍ନି ହୋଇଛି ପ୍ରୀତିରେ।
କି ଭାବ ଅଛି?
ଏ ମାଇ, ଏହିପରି ପ୍ରୀତିରେ ଅନେକ ଲୋକ ଅକୃତି ହେଇଛନ୍ତି।
ହଁ। ଏ ବାବୁ, ଏ ତମେ ହବ ନା ନାଇଁ?
ତମେ
ଏ ବାହାଘର ହବ ନା ନାଇଁ? ତମେ ହବ ନା? ତମ ଆଗରେ ତମ ମାଇପ ମୁଁ ଗେଣ୍ଡୁ ଫୁଲ ଦେଇକି ବାହା ହେବି, ଗେଣ୍ଡୁ ଫୁଲ ଦେଇକି ବାହା ହେବି। ତମେ ହବ ନା? ତମ ଆଗରେ ତମ ମାଇପ ମୁଁ ଗେଣ୍ଡୁ ଫୁଲ ଦେଇକି ବାହା ହେବି।
କାଣା ହଉଛୁ ରେ ସୁନ୍ଦର? ରାଗ ନା ଆଜ୍ଞା, ବସ ବସ।
ଆଉ ନାଇଁ ନାଇଁ, ହବ ନା ନାଇଁ? ନାଇଁ କର, ନାଇଁ କର, ତମ ଆଗରେ ମୁଁ।
ଏ ବସ ବସ ଆଜ୍ଞା, ସମୟ ଅତିବାହିତ ହେଲାଣି, ଅର୍ଜୁନ ସୁଭଦ୍ରା ବିବାହ କରିବା ଆଜ୍ଞା।
ହଉ ଆଜ୍ଞା, ଉପରେ ଛାତ ତ।
ଦୂତ,
ଦକ୍ଷିଣାକୁ ମିଳିଲାଣି କଣ ଆଜ୍ଞା? 20 ଟଙ୍କା କିଏ ଦକ୍ଷିଣା ଦଉଛି କି ଆଜ୍ଞା?
ଦ୍ୱାର ରକ୍ଷକ, ଏ ଦୂତ, ସୁଭଦ୍ରା ମୋ ସହିତ ପ୍ରୀତି କରିବେ?
ଆଜ୍ଞା। ଆଜ୍ଞା।
ହଁ।
କଦାପି ନୁହଁ ଦୂତ।
ଚାଲିଲି।
ଆରେ ଧିକ ତ ଜୀବନ ଧିକ ଯୌବନ ପ୍ରୀତି ଯାଚୁ ଅଛୁ ବଳେ, ଧିକ ତ ଜୀବନ ଧିକ ଯୌବନ ପ୍ରୀତି ଯାଚୁ ଅଛୁ ବଳେ। ଆରେ ଧିକ ତ ଜୀବନ ଧିକ ଯୌବନ ପ୍ରୀତି ଯାଚୁ। ଆଲୋ ମହାଦଶମତି ନ ମାରି ରଖିଛି କି ପାଇଁ ଏ ତୁଳି ଶାଳେ, କି ପାଇଁ ଏ ତୁଳି ଶାଳେ ଗୋ
ଏଇଟା କି ଗାଁ ଜାଣିଛୁ? ଏଇଟା ହଉଛି କୁଶପଡା। ଏ ସେଇଟା କଣ ଦେଖିଛୁ? ହିଡ଼ ପାହାଡ ଜାଗା। ପାହାନ୍ତିଆ ସମୟରେ ଯଦି ସିଆଡ଼େ ସିଆଡ଼େ ଯିବୁ, ଏଇଠି ଛୋଟ ଭାଲୁ ଅଛି,
ଏ ସେଟା କାଇଁ ଯାଉଛୁ ରେ?
ରାମ୍ପି ଦବ।
ଏବେ ସେତାରେ କାଇଁ ଯାଉଛୁ ତୁ? ଗାଁ ବାହାରି ପଡେ, ଗାଁ ବାହାରି ପଳା। ଲୋକ ମୂଲିଆ ନେଇ ରୁଆ କେଟେ ମାରିଦେବେ, ରୁଆ କେଟେ ନେଇ ମାରିଦେବେ, ଜାଣିଛୁ?
ଏବେ ମାତ୍ର ଟାଇମଟା ସେମିତି ଗଲା।
ଟାଇମ୍ ସେମିତି ଆଉ
ଏ ଦୂତ, ସୁଭଦ୍ରାକୁ ମୁଁ କଦାପି ପ୍ରୀତିଦାନ ଦେବି ନାହିଁ।
ଆଜ୍ଞା। ନାହିଁ।
ଚାଲିଲି।
କାହିଁକି ଜାଣିଛୁ ଦୂତ?
କଣ?
ହଁ,
ସ୍କନ୍ଧରେ ଅଛନ୍ତି ପ୍ରଭୁ ଚକ୍ରଧର, ଲକ୍ଷ୍ମୀ ବେନି ଭାରି ଯେ ତାଙ୍କର।
ହଁ
ସେ ଦୁହେ ନୀତିପତି ଆରମ୍ଭତି କଳି କଳି ଛେକି ଗୃହରୁ ଛାଡି ପଳାନ୍ତି ବନମାଳୀ। ଦୂତ, ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ଏବେ ଆଜି ସୁସଂସାର ରଙ୍ଗଜା କରିବି ପ୍ରଦାନ, ସୁଭଦ୍ରାକୁ ମୁଁ ସଙ୍ଗତରେ ନେବିରେ ଜାଣ।
ଆଚ୍ଛା, ହଁ।
ଗଲା।
ଆସିବେ ନନ୍ଦରାଜା।
କି ମୁଁ ହେଇକିରି କରିଦେଲେ ହବନି କି?
ଓହ, ତୁ ଏବେ ନନ୍ଦରାଜା ହେଇଯିବୁ।
ନନ୍ଦ ଆଇବନି, ନନ୍ଦ ଆଇବନି,
ମୋ ବାପା ନନ୍ଦରାଜା ଆସିଥାନ୍ତେ ଯେ ତାଙ୍କେ ତ ବୁଢା ହେଇଗଲେ, ଆଉ ଆସିପାରିବେ କି?
ନନ୍ଦ
କି ମୁଁ କଣ ହେବି ହେଲେ ହବନି କି?
ହେଲେ ମୋର ଏବେ କିଏ ନାହିଁ, ବାପା ନାହିଁ, ମା ନାହିଁ, ଭାଇ ନାହିଁ, କେହି ନାହାନ୍ତି।
ନାଇଁ,
ତମେ ମୋର ମା, ବାପା, ଭାଇ, ତମେ ମତେ ବାହାଘର କରିଦିଅ, ମତେ ବିଦାୟ କରିଦିଅ।
ଠିକ, ମୁଁ ତାଙ୍କର ବାପା ହେବି। ପିଲାଟାର ତ ମା ବାପା କିଏ ନାହିଁ। ମୁଁ ଏକା ତାର ମା, ମୁଁ ଏକା ତାର ବାପା, ମୁଁ ଏକା ସେ ଝିଅକୁ ପ୍ରଦାନ କରିଦେବି।
ନାଇଁ ନାଇଁ, ହଁ, ତମା ତାର ବାପା, ତମା ତାର ଭାଇ, ତମା ତାର ଘଇତା।
ବସ, ଆଉ ସମୟ ଅତିବାହିତ ହେଲାଣି, ଆଉ ଅଳ୍ପ ସମୟରେ ବହୁତ କଥା। ଏଇଠି ବସ, ଆମର କ୍ୟାମେରା ହଉଛି। ହଁ।